ସପ୍ତମ ଦିନରେ ୟୁକ୍ରେନ୍ ଉପରେ ରୁଷର ପ୍ରଚଣ୍ଡ ଆକ୍ରମଣ। ମିଲିଟାରୀ ମୁଖ୍ୟାଳୟରେ ମିଜାଇଲ ମାଡ଼, ଧ୍ୱସ୍ତ ବିଧ୍ୱସ୍ତ ପୋଲିସ ହେଡକ୍ୱାର୍ଟର, ହସ୍ପିଟାଲକୁ ବି ଛାଡ଼ିଲେନି ପୁତିନ ସେନା। ସେପଟେ ବହୁ ପରିମାଣର ରୁଷ ଯୁଦ୍ଧାସ୍ତ୍ର ନଷ୍ଟ କରିବା ସହ 6000 ସେନାଙ୍କୁ ମାରିଥିବା ୟୁକ୍ରେନ୍ର ଦାବି। ଦେଶକୁ ଫେରିବା ପାଇଁ ୟୁକ୍ରେନ୍ରେ ଏବେ ବି ଫସି ରହିଛନ୍ତି ବହୁ ସଂଖ୍ୟାରେ ଭାରତୀୟ। ଏପଟେ ରାଜ୍ୟକୁ ଫେରିଲେ କିଛି ଡାକ୍ତର ଛାତ୍ରଛାତ୍ରୀ, କହିଲେ ଆଖିରେ ଦେଖିଥିବା ଭୟଙ୍କର ଯୁଦ୍ଧର କାହାଣୀ। ପୌର ନିର୍ବାଚନ ପ୍ରସ୍ତୁତିକୁ ଜୋରଦାର କଲା ବିଜେଡି। ସାଂସଦ, ବିଧାୟକ, ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ନିର୍ବାଚନ ଭଳି ପରିଶ୍ରମ କରିବାକୁ କର୍ମୀଙ୍କୁ ଦେଲେ ପରାମର୍ଶ। ଶାସକ ଦଳ ସପକ୍ଷରେ ଗଲେ ଗାଁ ଲୋକ, କଣ ରହିବ ସହରବାସୀଙ୍କ ମତ? ବିଜେଡିର ଦମ୍ଭୋକ୍ତି, ପୌରାଞ୍ଚଳରେ ଦୋହରାଇବେ ପଞ୍ଚାୟତ ନିର୍ବାଚନର ସଫଳତା। କଂଗ୍ରେସ ନେତାଙ୍କୁ ଘାରିଲା ଟଙ୍କା ଚିନ୍ତା। ଜୁଏଲ କହିଲେ ପଞ୍ଚାୟତ ପରାଜୟର ପ୍ରତିଶୋଧ ନେବ ଦଳ। ଓଡ଼ିଶାରେ ଏବର୍ଷ ଖରାଦିନେ କମ୍ ଗରମ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ମାର୍ଚ୍ଚରୁ ମେ ମଧ୍ୟରେ ସ୍ୱାଭାବିକ ଠାରୁ କମ୍ ରହିପାରେ ତାପମାତ୍ରା। ରାଜ୍ୟ ଉପରେ ରହିବ ଲାଲିନାର ପ୍ରଭାବ। ମନ ଜିତି ପାରିଲେନି ମଡେଲ। ସରପଞ୍ଚ ପଦ ପାଇଁ ପ୍ରତିଦ୍ୱନ୍ଦିତା କରି ପରାଜିତ ହେଲେ ବଲାଙ୍ଗୀରର ପ୍ରିୟଙ୍କା ନନ୍ଦ। ସେପଟେ କୋରାପୁଟରେ ଜିଲ୍ଲା ପରିଷଦ ଜିତିଲେ 63 ବର୍ଷୀୟ ମହିଳା। ରାଜଧାନୀରୁ ଧରାପଡ଼ିଲା 32 କେଜିରୁ ଅଧିକ ସୁନା ଅଳଙ୍କାର। ମୁମ୍ବାଇରୁ କୋଣାର୍କ ଏକ୍ସପ୍ରେସରେ ଭୁବନେଶ୍ୱର ଅଣାଯାଉଥିଲା 16 କୋଟି ଟଙ୍କାର ସୁନା ଗହଣା। ଚାରୋଟି ସୁନା ଭର୍ତ୍ତି ବ୍ୟାଗକୁ ଧରିଲା ଜିଆରପି, 4 ଅଟକ। ଆୟକର ବିଭାଗ ଜିଏସଟିର ତଦନ୍ତ ଜାରି।